ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ଶେଷ ହୋଇଛି। ଗୋଟେ ସପ୍ତାହ ପରେ ପରୀକ୍ଷା ଫଳ ପ୍ରକାଶନ ପାଇଁ ବିଭାଗୀୟ ପ୍ରକ୍ରିୟା ଆରମ୍ଭ ହେବ। ମେ 20ରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି। ଏଥର ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ 12 ଦିନ ସମୟ ଧାର୍ଯ୍ୟ ହୋଇଥିଲା। ତେବେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ କାରଣରୁ 13 ଦିନ ଧରି ଚାଲିଥିଲା ଖାତା ଦେଖା। ପୁଣି ଲେଉଟିଲେ ହାତୀପଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ପତଳା ନିକଟରେ 22ଟି ହାତୀ ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କ ମଧ୍ୟରେ 7ଟି ହାତୀ ଛୁଆ ଥିବା ଜଣାପଡ଼ିଛି। ହାତୀପଲ ରାସ୍ତା ପାର ହେବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଉପସ୍ଥିତ ଥିଲେ। ମଙ୍ଗଳବାର ଏହି ହାତୀପଲ ଝାଡ଼ଖଣ୍ଡରୁ ମୟୂରଭଞ୍ଜ ମଧ୍ୟ ଦେଇ ଚମ୍ପୁଆର ସରେଇ ଗାଁରେ ପଶିଥିଲେ। ଗତକାଲି ହାତୀପଲ ଟୁଣ୍ଟୁଣା ଶଶାଙ୍କ ମଧ୍ୟ ଦେଇ ପତଳା ଜଙ୍ଗଲରେ ପ୍ରବେଶ କରିଛନ୍ତି। ଦୀର୍ଘ 4 ମାସ ବ୍ୟବଧାନ ପରେ ଚମ୍ପୁଆ ରେଞ୍ଜକୁ ହାତୀ ପ୍ରବେଶ କରିଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବା କାମରେ ଲାଗିପଡ଼ିଛି। ଯୁବତୀ ଚାଲାଣକାରୀ ମହିଳା ଦଲାଲକୁ ଗିରଫ କରିଛି ସତ୍ୟବାଦୀ ପୋଲିସ। ମଧ୍ୟପ୍ରଦେଶର ଜନୈକ ମହିଳା ଦଲାଲ ତାର ସହଯୋଗୀ ସତ୍ୟବାଦୀ ଅଞ୍ଚଳରୁ ଯୁବତୀମାନଙ୍କୁ ନେଇ ମଧ୍ୟପ୍ରଦେଶରେ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ସମ୍ପୃକ୍ତ ମହିଳାଙ୍କ ଉପରେ ନଜର ରଖିଥିଲା। ମଙ୍ଗଳବାର ମହିଳା ଦଲାଲ ଓ ତାର ସହଯୋଗୀ ଇଟାତଳି ଗାଁର ଜଣେ ଯୁବତୀଙ୍କୁ ଚାଲାଣ ପାଇଁ ମଧ୍ୟପ୍ରଦେଶ ନେବା ବେଳେ ଗାଁ ଲୋକେ ସେମାନଙ୍କୁ ଅଟକାଇଥିଲେ। ଦୁବାଇରେ ଭଲ ଚାକିରି କରାଇଦେବାକୁ ପ୍ରଲୋଭନ ଦେଖାଇ ବିଶ୍ୱଜିତ ମଲ୍ଲିକ ନାମକ ଜଣେ ଯୁବକ ସୁନ୍ଦରଗଡ଼ ଜିଲ୍ଲାର 3 ଜଣ ଯୁବକଙ୍କୁ ଠକେଇ ଅଭିଯୋଗ। 2,70,000 ଟଙ୍କା ଠକି ନେଇଥିବା ରଘୁନାଥପାଲି ଥାନାରେ ଅଭିଯୋଗ ଆଣିଛନ୍ତି ଯୁବକ। ଠକ ବିଶ୍ୱଜିତ ମଲ୍ଲିକ ସଞ୍ଜିତ କୁଜୁରଙ୍କ ନିକଟରୁ 1,10,000, ସୁନୀତ ପ୍ରମୋଦ କୁଜୁରଙ୍କ ନିକଟରୁ 90,000, ସଞ୍ଜୟ ଡୁଡୁଙ୍କଠାରୁ 71,000 ଟଙ୍କା ଠକି ନେଇଥିବା ରଘୁନାଥପାଲି ଥାନାରେ ଅଭିଯୋଗ ହୋଇଛି। ବ୍ରହ୍ମପୁର ଶ୍ରୀରାମନଗର ଛକରେ ସଡ଼କ ଦୁର୍ଘଟଣା। ବସ୍ ଧକ୍କାରେ ଜଣେ ଅଙ୍ଗନବାଡ଼ି କର୍ମୀ ଆହତ ହୋଇଛନ୍ତି। ଆହତ ମହିଳାଙ୍କ ନାଁ ଗୌରୀ ନାହକ। ହିଞ୍ଜିଳି ବ୍ଲକ କଞ୍ଚୁରୁ ଅଙ୍ଗନବାଡ଼ି କେନ୍ଦ୍ରରେ ସେ କାର୍ଯ୍ୟ କରନ୍ତି। ଗୌରୀଙ୍କ ଦୁଇ ଗୋଡ଼ରେ ବସ୍ ଚଢ଼ିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଡିଜେଲ ଦର ବୃଦ୍ଧି କାରଣରୁ ରାଜ୍ୟରେ ବଢ଼ିଲା ଘରୋଇ ବସ୍ ଭଡ଼ା। କିଲୋମିଟର ପିଛା ସାଧାରଣ ଏକ୍ସପ୍ରେସ୍ ବସ୍ ଭଡ଼ା 1 ପଇସା ବୃଦ୍ଧି ପାଇଛି। ଏଥିସହ ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା ବଢ଼ିଲା 2 ପଇସା। ପୂର୍ବରୁ ସାଧାରଣ ବସ୍ ଭଡ଼ା 67 ପଇସା ଥିବାବେଳେ 68 ପଇସା ହୋଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 70ରୁ 71 ପଇସା ହୋଇଛି। ଡିଲକ୍ସ ବସ୍ ଭଡ଼ା 95ରୁ 97 ଏବଂ ଏସି ଡିଲକ୍ସ ଭଡ଼ା 1 ଟଙ୍କା 17 ପଇସାରୁ 1 ଟଙ୍କା 19 ପଇସା ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ରାଜ୍ୟର 6ଟି ଜିଲ୍ଲାରେ ବୁଧବାରଠାରୁ ଆରମ୍ଭ ହୋଇଛି ଫାଇଲେରିଆ ନିରାକରଣ। ନୟାଗଡ଼ରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ସମୂହ ଡିଇସି ଔଷଧ ସେବନ କାର୍ଯ୍ୟକ୍ରମ। ଅନୁଗୁଳ, ଦେବଗଡ଼, ନୟାଗଡ଼, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ ଫାଇଲେରିଆ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାର ନିରାକରଣ 6ଟି ଯାକ ଜିଲ୍ଲାରେ ସଚେତନତା ରଥ ବୁଲିବା ସହ ଲୋକଙ୍କୁ ଡିଇସି ଓ କୃମିନାଶକ ଆଲବେଣ୍ଡାଜୋଲ ଟାବ୍ଲେଟ୍ ବଣ୍ଟନ କରାଯାଉଛି। 2015 ମସିହା ସୁଦ୍ଧା ଦେଶରୁ ଫାଇଲେରିଆ ନିଶ୍ଚିହ୍ନ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରହିଛି। 2004ରୁ ରାଜ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲେ ସୁଦ୍ଧା ଦେଶର ସମ୍ପୂର୍ଣ୍ଣ ଫାଇଲେରିଆ ନିରାକରଣ ହୋଇପାରିନଥିବାରୁ 2020 ସୁଦ୍ଧା ଫାଇଲେରିଆ ମୂଳପୋଛ କରାଯିବ ବୋଲି ଧାର୍ଯ୍ୟ ହୋଇଛି। ବଦଳୁନି ପୁରୁଣା ଅଭ୍ୟାସ, ଲୋକମାନେ ଖୋଲାରେ ଶୌଚ କରୁଛନ୍ତି, ଫଳରେ ଦୂଷିତ ହେଉଛି ପରିବେଶ, ବ୍ୟାପୁଛି ରୋଗ। ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁର ମହାନଦୀ ରିଙ୍ଗ ରୋଡକୁ ବାହ୍ୟ ମଳମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଲୋକଙ୍କୁ ଖୋଲାରେ ଶୌଚ ଅଟକାଇବା ତଥା ସଚେତନ କରାଇବା ଉଦ୍ଦେଶ୍ୟରେ ଆଜି ସକାଳୁ ରିଙ୍ଗ ରୋଡରେ ପଇଁତରା ମାରିଥିଲେ ସିଆର୍ପିଏଫ୍ ଯବାନ। ଆଉ ଏହି ଅଭିଯାନରେ ସାମିଲ ହୋଇଛନ୍ତି ଖୋଦ୍ ଜିଲ୍ଲାପାଳ। ଖୋଲାରେ ମଳତ୍ୟାଗ ନ କରି ପାଇଖାନା ବ୍ୟବହାର ଓ ପରିବେଶକୁ ସ୍ୱଚ୍ଛ ରଖିବାକୁ ଲୋକଙ୍କୁ ବୁଲି ବୁଲି ସଚେତନ କରିଥିଲେ ଉଭୟ ଅଧିକାରୀ। ବିଭିନ୍ନ ଶୌଚାଳୟକୁ ଯାଇ ସ୍ଥିତି ପରଖିଥିଲେ ଜିଲ୍ଲାପାଳ। ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହର ଲୋକେ। ପର୍ଯ୍ୟାପ୍ତ ଶୌଚାଳୟ ନଥିବାରୁ ସେମାନେ ବାଧ୍ୟ ହୋଇ ବନ୍ଧକୁ ଯାଉଛନ୍ତି ବୋଲି କିଛି ବସ୍ତିବାସିନ୍ଦା ଅଭିଯୋଗ ଆଣିଛନ୍ତି। ବିଶେଷକରି ମହିଳାମାନଙ୍କୁ ସ୍ୱତନ୍ତ୍ର ଶୌଚାଳୟ ନିର୍ମାଣ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଲୋକ ସଚେତନ ନହେଲେ ଆଗକୁ ଫାଇନ୍ ବ୍ୟବସ୍ଥା କରିବାକୁ ବିଚାର କରୁଛି ସମ୍ବଲପୁର ମହାନଗର ନିଗମ। ଏହି ସ୍ୱଚ୍ଛତା ଅଭିଯାନରେ 15 ଜଣ ସିଆର୍ପିଏଫ୍ ଯବାନ, ପୌର ପରିଷଦ କର୍ମଚାରୀ, ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। କାଳବୈଶାଖୀର ପ୍ରଭାବ ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ସେହିପରି ଅନୁଗୁଳରେ କୁଆପଥର ମାଡ଼ ହୋଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରହିବ କାଳବୈଶାଖୀ ପ୍ରଭାବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 10 ଜିଲ୍ଲା ପାଇଁ କାଳବୈଶାଖୀ ସତର୍କ ଜାରି କରିଛି ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳରେ ବଜ୍ରପାତ ହେବାରୁ ସମ୍ଭାବନା ଥିବାରୁ ସେସବୁ ଜିଲ୍ଲାରେ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। 7 ତାରିଖରୁ ପୁଣି କମିବ। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଜିଲ୍ଲାର କିଛି ଅଞ୍ଚଳରେ କୁଆପଥର ପଡ଼ିବା ଆଶଙ୍କା ରହିଛି। କାଳବୈଶାଖୀ ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବୋହିପାରେ। ବଜାୟ ରହିଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁର 250 ବର୍ଷର ପରମ୍ପରା। ରାମନବମୀ ପରେ ଏହି ଗାଁରେ ଆୟୋଜିତ ରାମଲୀଳା ଯାତ୍ରାରେ 7 କାଣ୍ଡ ରାମାୟଣ ପାଠ କରାଯାଇଛି।
ପଶ୍ଚିମ ଓଡ଼ିଶାର ବିଭିନ୍ନ ରାଜାଙ୍କ 12 ଜଣ କବି ରଚନା କରିଥିବା ତାଳପତ୍ର ପୋଥିରୁ ରାମାୟଣ ବିଷୟବସ୍ତୁକୁ ଲୋକଙ୍କ ଆଗରେ ଉପସ୍ଥାପନ କରାଯାଉଛି। ରାମନବମୀ ପରଠୁ ଆରମ୍ଭ ହୋଇଥିବା ଏହି ଯାତ୍ରା 12 ଦିନ ଧରି ଚାଲିଛି। ଲୋକଙ୍କ ଆଗରେ ପୌରାଣିକ କଥାବସ୍ତୁକୁ ପରିବେଷଣ କରି ବେଶ୍ ଖୁସି ବ୍ୟକ୍ତ କରୁଛନ୍ତି କଳାକାର। ନାଟକ ଉପଭୋଗ କରିବା ସହ ମେଳାର ମଜା ନେଉଛନ୍ତି ଆଖପାଖ ଲୋକେ। ଘରକରଣା ଜିନିଷ କିଣିବା ସହ ଚଟପଟା ଖାଦ୍ୟର ମଜା ନେଉଛନ୍ତି। ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଅତି ଗମ୍ଭୀରତାର ସହ ନେଇଛି କେନ୍ଦ୍ର ସରକାର। ସିବିଏସ୍ଇ ପରୀକ୍ଷା ପ୍ରକ୍ରିୟା ତର୍ଜମା ପାଇଁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି ସରକାର। ପରୀକ୍ଷା ପ୍ରକ୍ରିୟା ତର୍ଜମା ସହ ଟେକ୍ନୋଲୋଜି ବ୍ୟବହାର ଦ୍ୱାରା ପରୀକ୍ଷା କିପରି ସୁରକ୍ଷିତ ସ୍ୱଚ୍ଛ ହୋଇପାରିବ ସେ ନେଇ କମିଟି ପ୍ରସ୍ତାବ ଦେବେ। ମେ 31 ତାରିଖ ସୁଦ୍ଧା କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟକୁ ରିପୋର୍ଟ ଦେବା ପାଇଁ କମିଟିକୁ କୁହାଯାଇଛି। ବିନା ଟ୍ୟାମ୍ପରିଂରେ ଯେପରି ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କ ପାଖରେ ପହଞ୍ଚିବ ତାହା ନିଶ୍ଚିତ କରିବା ଲାଗି ସମସ୍ତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବ ଏବଂ ପୁନଃ ସମୀକ୍ଷା କରିବ କମିଟି। ଛାପାଖାନାରୁ ପରୀକ୍ଷାର୍ଥୀଙ୍କ ନିକଟକୁ ପ୍ରଶ୍ନପତ୍ର ପଠାଇବା ନେଇ ବର୍ତ୍ତମାନର ପ୍ରଚଳିତ ପରିବହନ ପ୍ରକ୍ରିୟାରେ ଥିବା ଦୁର୍ବଳତାକୁ ଯାଞ୍ଚ କରିବା ସହ ସମୀକ୍ଷା ହେବ। ରାଜ୍ୟସଭାରେ ଅଭୂତପୂର୍ବ ଘଟଣା। ଗତକାଲି ଗୋଟିଏ ଦିନରେ ଗୃହକୁ ଗୋଟିଏ କି ଦୁଇଥର ନୁହେଁ 11 ଥର ମୁଲତବୀ ରଖିବାକୁ ପଡ଼ିଛି। କେନ୍ଦ୍ର ସରକାର ଓ ବିରୋଧୀ ଦଳ ମଧ୍ୟରେ ମୁହାଁମୁହିଁ ସ୍ଥିତି ଯୋଗୁଁ ଗୃହ 11 ଥର ମୁଲତବୀ ରହିବା ପରେ ଦିନକ ପାଇଁ ମୁଲତବୀ ହୋଇଥିଲା। ଏଭଳି ପରିସ୍ଥିତି ପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ। ଏଭଳି ପରିସ୍ଥିତି ଗଣତନ୍ତ୍ରର ହତ୍ୟା ବୋଲି ନାଇଡୁ କହିଛନ୍ତି। ଏକ ଦୁର୍ନୀତି ବିରୋଧୀ ବିଲ୍ କିଭଳି ଗୃହୀତ ହେବ ସେ ନେଇ ବିରୋଧୀ ଓ ଶାସକ ମୁହାଁମୁହିଁ ହୋଇଥିଲେ। ସଂସଦ ଅଚଳ ଯୋଗୁଁ ଏନ୍ଡିଏ ସାଂସଦମାନେ 23 ଦିନର ଦରମା ଓ ଭତ୍ତା ନେବେ ନାହିଁ, ଏହା ଘୋଷଣା କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାର। କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳର ହଟ୍ଟଗୋଳ କାରଣରୁ ସଂସଦ ଅଚଳ ହୋଇପଡ଼ିଛି। ଗତମାସ 5 ତାରିଖରୁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା ପରଠାରୁ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ପାର୍ଲାମେଣ୍ଟ ଅଚଳ ହୋଇଛି। କାର୍ଯ୍ୟ ହୋଇନଥିବାରୁ ଜନତାଙ୍କ ଅର୍ଥକୁ ଦରମା ଓ ଭତ୍ତା ଆକାରରେ ଗ୍ରହଣ ନ କରିବାକୁ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାର। ଦଳିତ ରୋଷର ଶିକାର ହୋଇଥିବା ଏନ୍ଡିଏ ସରକାର ସେ ସମ୍ପ୍ରଦାୟକୁ ମନାଇବାକୁ ଉଦ୍ୟମ କରିଛନ୍ତି। ଦଳିତଙ୍କ ଭାରତ ବନ୍ଦ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ସେ ଆହୁରି କହିଛନ୍ତି, ତାଙ୍କ ସରକାରଙ୍କୁ ଛାଡ଼ିଦେଲେ ପୂର୍ବର କୌଣସି ସରକାର ଆମ୍ବେଦକରଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିନାହାନ୍ତି। ଏସ୍ସି ଏସ୍ଟି ମାମଲାର ଦୁରୁପଯୋଗ ନେଇ ସୁପ୍ରିମକୋର୍ଟଙ୍କ ରୁଲିଂର ପ୍ରତିବାଦରେ ଦଳିତଙ୍କ ଭାରତ ବନ୍ଦ ପରେ ଏଭଳି ମନ୍ତବ୍ୟ ଆସିଛି। ପୂର୍ବ କେନ୍ଦ୍ର ସରକାର ବାବା ସାହେବ ଆମ୍ବେଦକରଙ୍କ ନାଁରେ କେବଳ ରାଜନୀତି କରୁଥିଲେ, କିନ୍ତୁ ତାଙ୍କ ସରକାର ଆମ୍ବେଦକରଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖୁଥିଲେ ଖବର ଫଟାଫଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।